ହାଏ ଏଭ୍ରିୱାନ୍, ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଏକ ଅତି ପ୍ରାଚୀନ ଗଳ୍ପ ସେୟାର କରିବି। ପୁରାତନ ଚୀନର ଏକ ଗ୍ରାମରେ ତିନି ଜଣ ଭିକ୍ଷୁକ ରହୁଥିଲେ। ସେମାନଙ୍କର ନାମ କେହି ଜାଣିନଥିଲେ। ସେମାନେ କିଛି କାହା ସହିତ କଥା ହୁଅନ୍ତିନି, ସେମାନେ ତାଙ୍କ ବିଷୟରେ କାହାକୁ କିଛି କୁହନ୍ତିନି। କେବଳ ସମସ୍ତଙ୍କୁ ଜଣାଥିଲା ଯେ ସେମାନେ ତିନି ଜଣ ଭିକ୍ଷୁକ ବୋଲି ତାଙ୍କୁ ସମସ୍ତେ ଚୀନରେ ଚିହ୍ନିଥିଲେ। ତ ସେମାନଙ୍କର କାମ ଥିଲା, ସେମାନେ ଗୋଟେ ଗ୍ରାମକୁ ଯାଆନ୍ତି, ସେଇ ଗ୍ରାମର ବଜାରର ମଧ୍ୟସ୍ଥଳକୁ ଯାଇ ତିନି ଜଣ ସାରା ଠିଆ ହୋଇ ଜୋର ଜୋର ସେ ହସିବାକୁ ଲାଗନ୍ତି। ସେମାନେ ପୁରା ଅସ୍ତିତ୍ୱର ସହିତ ତାଙ୍କର ସେ ହସ, ମନ ଖୋଲା ହସ ହସନ୍ତି ଆଉ ଜୋର ଜୋର ସେ ହସନ୍ତି। ଯେତେବେଳେ ତାଙ୍କର ଏଇ ହସ ବହୁତ ଜୋର ଜୋର ସେ ସେମାନେ ଯେତେବେଳେ ହସନ୍ତି, ଲୋକମାନେ ଧୀରେ ଧୀରେ ତାଙ୍କର ଏଇ ହସକୁ ଦେଖିକି ତାଙ୍କ ଆଡ଼କୁ ଆକୃଷ୍ଟ ହୁଅନ୍ତି। ତାପରେ ତାଙ୍କ ଚାରିପାଖରେ ଧୀରେ ଧୀରେ ସବୁ ଲୋକଙ୍କର ଭିଡ଼ ଏକତ୍ରିତ ହୋଇଯାଏ। ଆଉ ସେମାନେ ଏତେ ମନ ଖୋଲା ହସ ହସୁଥାନ୍ତି ଯେ ଜୋର ଜୋର ସେ ହସୁଥାନ୍ତି ଯେ ତାଙ୍କ ହସରେ ଏଇ ଲୋକମାନେ ବି ଧୀରେ ଧୀରେ ତାଙ୍କ ସହିତ ହସିବାରେ ଲାଗନ୍ତି। ଆଉ ଯେତେବେଳେ ସବୁ ମଣିଷ, ଏଇ ସବୁ ମଣିଷ ଯେତେବେଳେ ହସର ସମୁଦ୍ର ଭିତରେ ଡୁବିଯାଆନ୍ତି, ସେମାନେ ଧୀରେ ସେ ସେଇ ତିନି ଜଣ ସାରା ଭିକ୍ଷୁକ ତା ଭିତରୁ ବାହାରି ଆଉ ଏକ ଗ୍ରାମକୁ ଚାଲିଯାଆନ୍ତି। ତ ଏଇଭଳି ତାଙ୍କର କାମ ଥିଲା କେବଳ ଏଇଟା, ସେମାନେ କେବଳ ଜୋର ଜୋର ସେ ହସନ୍ତି। ସେମାନେ କେବେ କାହାରି ଉପରେ ହସନ୍ତିନି, କାହାର ମଜାକ ବନେଇକି ହସନ୍ତିନି କିମ୍ବା କାହାକୁ କିଛି ଶିକ୍ଷା ଦିଅନ୍ତିନି। କିଛି ବି ନ କରି କେବଳ ସେମାନେ ହସନ୍ତି। ତାଙ୍କ ନାମ ଯଦି ବି କେହି ପଚାରନ୍ତି, ସେମାନେ କେବଳ ହସିକି ହିଁ ଜବାବ ଦିଅନ୍ତି। ଚୀନରେ ସେମାନେ ଏତେ ପ୍ରସିଦ୍ଧ ହୋଇଗଲେ ଯେ ସେମାନଙ୍କ ନାମ ହିଁ ସେମାନେ ରଖିଦେଲେ ଯେ ତିନି ଜଣ ହସୁଥିବା ଭିକ୍ଷୁକ, ଥ୍ରୀ ଲାଫିଂ ମଙ୍କ। ତ ସେମାନେ ଏଇ ନାମରେ ଧୀରେ ଧୀରେ ପରିଚିତ ହେଲେ। ସେମାନେ ତାଙ୍କର ହସ ଦ୍ୱାରା ସେମାନେ ଯେତେ ଦୁଃଖୀ ବ୍ୟକ୍ତି ବି ହେଇଥାଉ, ସେ ବ୍ୟକ୍ତିକୁ ବି ସେମାନେ ହସେଇ ଦେଉଥିଲେ। ସେମାନଙ୍କର ହସ ଥିଲା ପୁରା ମନ ଖୋଲା ହସ। ସେମାନେ କାହାରି ମଜାକ ବନିକି ହସୁନଥିଲେ। ସେମାନେ ଏଭଳି ହସୁଥିଲେ ଯେଭଳି କି ସେମାନେ ବ୍ରହ୍ମାଣ୍ଡୀୟ ମଜାକକୁ, ଭଗବାନଙ୍କର ମଜାକକୁ ପୁରା ହୃଦୟଙ୍ଗମ କରିନେଇଛନ୍ତି। ପୂର୍ବରୁ କିମ୍ବା ପରେ ଏଭଳି କେହି ନାହାନ୍ତି ଯିଏକି ଦୁନିଆ ସମଗ୍ର ସମାଜକୁ ଏଭଳି ଏକ ବାର୍ତ୍ତା ଦେଉଥିଲେ ଯେ ମନୁଷ୍ୟର ଜୀବନ କେବଳ ଏକ ହସ, ତା ବିନା ଆଉ କିଛି ବି ନୁହେଁ। ତ ସେମାନେ ଏତେ ଧୀରେ ଧୀରେ ଲୋକ ସେମାନଙ୍କୁ ଏତେ ଭଲ ପାଇବାକୁ ଲାଗିଲେ, କାହିଁକି ନା ସେମାନେ କାହାରିକି ଦୁଃଖରେ ରହିବାକୁ ହିଁ ଦେଉନଥିଲେ। ତାଙ୍କ ହସ ଦ୍ୱାରା ସେମାନେ ସମସ୍ତଙ୍କୁ ହସେଇ ଦେଉଥିଲେ। ତ ଧୀରେ ଧୀରେ ସେମାନେ ପୁରା ଚୀନରେ ସେମାନେ ପ୍ରସିଦ୍ଧ ହୋଇଗଲେ ଯେ ଥ୍ରୀ ଲାଫିଂ ମଙ୍କ୍ସ। ତ ଲୋକ ତାଙ୍କୁ ବହୁତ ଭଲ ପାଉଥିଲେ। ଏଇଭଳି ସେମାନେ ଗ୍ରାମରୁ ଗ୍ରାମ ବୁଲି ଲୋକଙ୍କୁ ହସେଇ ହସେଇ ଧୀରେ ଧୀରେ ସମୟ ଧୀରେ ଧୀରେ ଅତିକ୍ରମ ହେବାକୁ ଲାଗିଲା ଏବଂ ସେମାନେ ବୁଢ଼ା ହେଇଗଲେ। ଏଇଭଳି ଦିନେ ସେମାନେ ଗୋଟେ ଗ୍ରାମରେ ଥିବା ଅବସ୍ଥାରେ ରାତ୍ରି ସମୟରେ ତାଙ୍କର ତୃତୀୟ ଭିକ୍ଷୁକର, ତୃତୀୟ ଯେଉଁ ସାଙ୍ଗ ତାଙ୍କର ଥିଲା, ତିନି ଜଣଙ୍କ ଭିତରୁ ତୃତୀୟ ଭିକ୍ଷୁକର ମୃତ୍ୟୁ ହୋଇଗଲା। ଯେତେବେଳେ ଏଇ ସମାଚାର ଲୋକମାନେ ଶୁଣିଲେ, ସେମାନେ ପୁରା ସ୍ତବ୍ଧ ହୋଇଗଲେ। ଆଉ ସେମାନଙ୍କ ଭିତରେ ବହୁତ ଆକାଂକ୍ଷା ଥାଏ ଯେ ସେମାନେ ଜାଣିବାକୁ ଚାହୁଁଛନ୍ତି, ଏମାନେ ତ କେବେ ବି କାନ୍ଦିବା ସେମାନେ ଦେଖିନାହାନ୍ତି, ସବୁବେଳେ ହସୁଥାନ୍ତି। ତ ଏବେ ଯଦି ତାଙ୍କର ଗୋଟେ ବନ୍ଧୁର ମୃତ୍ୟୁ ହୋଇଗଲା, ନିଶ୍ଚୟ ଆଉ ଦୁଇ ଭିକ୍ଷୁକ ବହୁତ ଜୋରସେ କାନ୍ଦୁଥିବେ। ତ ସେମାନେ ବି ସମସ୍ତେ ସୁଅ ଭଳିଆ ଲୋକଙ୍କର ସୁଅ ଛୁଟିଲା ସେମାନଙ୍କ ଘରକୁ। ଯେତେବେଳେ ସେଠି ଯାଇକି ପହଞ୍ଚିଲେ, ସେମାନେ କ'ଣ ଦେଖୁଛନ୍ତି ନା ତୃତୀୟ ଭିକ୍ଷୁକର ମୃତ୍ୟୁ ହୋଇଯାଇଛି, ତା ପାଖରେ ଆଉ ଦୁଇ ଭିକ୍ଷୁକ ଠିଆ ହୋଇ ଜୋର ଜୋରସେ ହସିବାରେ ଲାଗିଛନ୍ତି। ଏମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତ କିଛି ବୃଦ୍ଧ ବ୍ୟକ୍ତି ଥିଲେ, ଯେଉଁମାନେ କି ସେଇ ଦୁଇ ଭିକ୍ଷୁକଙ୍କ ପାଖକୁ ଯାଇ କହିଲେ ଯେ ଯିଏ ମରିଗଲା ସେ ତୁମର ଏତେ ଅନ୍ତରଙ୍ଗ ବନ୍ଧୁ ଥିଲା, ଆଉ ସିଏ ମରିଗଲା ପରେ ଏଭଳି ହସିବାଟା ଉଚିତ ନୁହେଁ, ତୁମେ ଏଭଳି ହସନି। ତ ଆଜି ପର୍ଯ୍ୟନ୍ତ ଯେଉଁମାନେ କିଛି କଥା ବି ହୋଇନଥିଲେ, ସେମାନଙ୍କ କଥା କେହି ଶୁଣିନଥିଲେ, ପ୍ରଥମ ଥର ପାଇଁ ସେଇ ଦୁଇ ଭିକ୍ଷୁକ କଥା ହେଲେ ଏମାନଙ୍କ ସହିତ। ଆଉ ସେମାନେ ଏଇ ଉତ୍ତର ଦେଲେ ଯେ ଆମେ ହସୁଛୁ, ଆମର ଏଇ ଯେଉଁ ବନ୍ଧୁ ଯେଉଁ ମୃତ୍ୟୁବରଣ କଲା, ସେ ଜିତିଗଲା, ସେ ଯେଉଁ ଏତେ ବଡ଼ ଜିତ୍ ହାସଲ କଲା, ସେ ପାଇଁ ଆମେ ହସୁଛୁ। ଆମେ ତିନି ଜଣ ସବୁବେଳେ କଥା ହଉ ଯେ କିଏ ପ୍ରଥମେ ମରିବ। ତ ସିଏ ଯେହେତୁ ପ୍ରଥମେ ମରିଗଲା, ତ ସେ ଜିତିଗଲା। ଆଉ ଆମ ବନ୍ଧୁ ଯେତେବେଳେ ଜିତିଗଲା, ଆମେ ତା ଜିତରେ ହସିବୁ ତ ଆଉ କାନ୍ଦିବୁ କେମିତି? ସେଇପାଇଁ ଆମେ ତାକୁ ଅନ୍ତିମ ବିଦାୟ ବି ହସିକି ଦେବା। ତ ତାପରେ ସେ ଭିକ୍ଷୁକର ଡେଡ଼୍ ବଡ଼ିକୁ ଯେତେବେଳେ ନେଇକି ଜୁଇରେ ଶୁଆ ହେଲା, ତ ଏଇ ଲୋକମାନେ ବି ଦେଖିକି ଜାଣିଲେ ଯେ ହଁ, ଏଇ ଦୁଇ ଭିକ୍ଷୁକ ସତ କହୁଛନ୍ତି, କାହିଁକି ନା ସେ ତୃତୀୟ ଭିକ୍ଷୁକର ମୁହଁରେ ବି ହସ ହିଁ ଲାଗିକି ରହିଥିଲା। ତାପରେ କ'ଣ, ଚୀନରେ ଗୋଟେ ପ୍ରଥା ଅଛି, ଯେତେବେଳେ କାହାରି ମୃତ୍ୟୁ ହୋଇଯିବ, ତାକୁ ଯେତେବେଳେ ତାର ଅନ୍ତିମ ସଂସ୍କାର ପୂର୍ବରୁ ତାକୁ ସ୍ନାନ କରାଯିବ, ତାର ପୁରାତନ ବସ୍ତ୍ରକୁ ପରିବର୍ତ୍ତନ କରି ତାକୁ ନୂତନ ବସ୍ତ୍ର ପରିଧାନ କରିକି ତାକୁ ତାର ଅନ୍ତିମ ସଂସ୍କାର କରାଯିବ। କିନ୍ତୁ ଏଇ ଦୁଇ ଭିକ୍ଷୁକ କହିଲେ ଯେ ଆମର ଏଇ ଯେଉଁ ବନ୍ଧୁର ଶେଷ ଇଚ୍ଛା ଥିଲା ଯେ ତାକୁ ସ୍ନାନ କରିବା ଆବଶ୍ୟକ ନାହିଁ କିମ୍ବା ତାର ବସ୍ତ୍ର ବି ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ, କାହିଁକି ନା ସିଏ କେବେ ଅଶୁଦ୍ଧ ହିଁ ହେଇନି। ସିଏ ଏତେ ହସ ହସିଛି ତା ଜୀବନରେ ଯେ ସିଏ କୌଣସି ଧୂଳିକୁ ଜମା ହିଁ କରିକି ରଖିନି କିମ୍ବା କୌଣସି ଅଶୁଦ୍ଧତାକୁ ନିଜ ଭିତରକୁ ପ୍ରବେଶ କରିବାକୁ ଦେଇନି। ତ ତାର ସ୍ନାନ କରିକି ତାକୁ ଶୁଦ୍ଧ କରିବାର କୌଣସି ଆବଶ୍ୟକତା ନାହିଁ। ତ ସମସ୍ତେ ତାର ଶେଷ ଇଚ୍ଛା ଭାବିକି ତାକୁ ସେଇଭଳି ଭାବରେ ପୁରାତନ ବସ୍ତ୍ର ସହିତ ତାର ଅନ୍ତିମ ସଂସ୍କାର ପାଇଁ ଅଗ୍ନି ସଂଯୋଗ କରିଦିଆହେଲା। ସିଏ ସେଇ ଯେଉଁ ଭିକ୍ଷୁକ ମରିଥିଲା, ସେ ତା ପୁରାତନ ବସ୍ତ୍ର ଭିତରେ କିଛିଟା ମାନେ ଚାଇନାର ଛୋଟ ଛୋଟ ପଟାକା ଯେଉଁଗୁଡ଼ା, ସେଟାକୁ ସେ ଲୁଚେଇକି ରଖିଥିଲା। ଯେତେବେଳେ ଅଗ୍ନି ସଂଯୋଗ କରାହେଲା, ସେଇ ପଟାକା ଫୁଟିଗଲା। ଫୁଟିକି ତାର ରଙ୍ଗ ବିରଙ୍ଗ ହେଇକି ଚାରିଆଡ଼େ ସବୁ ବିଚ୍ଛୁରିତ ହୋଇଗଲା। ଆଉ ଯେଉଁ ଲୋକମାନେ ସବୁ ତା ଅନ୍ତିମ ସଂସ୍କାର ଦର୍ଶନ ପାଇଁ ଯାଇଥିଲେ, ସମସ୍ତଙ୍କ ମୁହଁରେ ହସ ହିଁ ହସ ଆସିଗଲା। ଦୁଇ ଭିକ୍ଷୁକ ଦୂରରେ ଠିଆ ହେଇକି କହିଲେ, ମାନେ ଆମ ବନ୍ଧୁ, ତୁମେ ଜିତି ବି ଗଲ ଆଉ ତୁମେ ମୃତ୍ୟୁ ପରେ ବି ଏଇ ଲୋକମାନଙ୍କୁ ହସେଇ ଦେଇକି ଗଲ। ଏଇ ହସ ଏମାନଙ୍କ ମୁହଁରେ ତୁମ ତରଫରୁ ତାଙ୍କ ପାଇଁ ଶେଷ ହସ। ତୁମେ ଜିତିଗଲ, ତୁମେ ବନ୍ଧୁ, ତୁମେ ପୁରା ଜିତିଗଲ। ଏଇ ଗପ ମାଧ୍ୟମରେ ଆମେ ଏତିକି ଆଜି ବୁଝିପାରୁଛୁ ଯେ ହସ ହେଉଛି ମଣିଷ ପାଇଁ ଭଗବାନଙ୍କ ତରଫରୁ ସବୁଠାରୁ ବଡ଼ ଗିଫ୍ଟ। କେହି ବି ଆଉ ହସି ପାରନ୍ତିନି ନା କେହି ପଶୁ ପକ୍ଷୀ ଗଛଲତା, କାହାକୁ ବି ଭଗବାନ ହସର ଗିଫ୍ଟ ଦେଇନାହାନ୍ତି, କେବଳ ମାନବ ସମାଜକୁ ହିଁ ଦେଇଛନ୍ତି। ତ ଆମେ ଏଇ ହସକୁ ସବୁବେଳେ ଆମ ମୁହଁରେ ଆମର ଏହି ହସ ରହିବା ଉଚିତ। ଆଉ କେବେ ବି ଅନ୍ୟ ଉପରେ ଅନ୍ୟର ମଜାକ ବନେଇକି କିମ୍ବା ଅନ୍ୟ ଉପରେ ନ ହସି ଆମେ ନିଜେ ନିଜ ଉପରେ ହସିବା ହିଁ ସବୁଠୁ ବଡ଼ କଥା, ଯେ ଆମେ ନିଜେ ମନ ଖୋଲା ହସ ହସିବା, ଯେଉଁ ହସ ଦେଖିକି କୌଣସି ଦୁଃଖୀ ବ୍ୟକ୍ତି ବି ସେ ହସ ଦେଖିକି ନିଜେ ହସିଯିବ, ଆମକୁ ଦେଖିକି ବି ଲୋକ ଯେମିତି ଅନ୍ୟ ଲୋକ ହସିବ। ତ ଏଇ ଶିକ୍ଷା ଏ ତିନି ଭିକ୍ଷୁକ ଆମକୁ ଦେଇଗଲେ। ମୋର ଏଇ କାହାଣୀ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ଏ ଷ୍ଟୋରିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକିରେ, ନମସ୍କାର।